କୋଦଳା ବାଇଗଣିଆ ସାହି ଅଙ୍ଗନବାଡ଼ିରେ ଆରବିଏସକେ ଟିମ୍। ଶନିବାର ଦିନ କୋଦଳା ଏନ୍ଏସି ବାଇଗଣିଆ ସାହି ଅଙ୍ଗନବାଡ଼ି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରବିଏସକେ ଟିମ୍ର ଡକ୍ଟର ଜୟଦେବ ନାୟକ ଓ ଡକ୍ଟର ମୈତ୍ରୀ ସଂଘମିତ୍ରା ଜନ୍ମରୁ 6 ବର୍ଷର 51 ଶିଶୁଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଜନ୍ମରୁ 18 ବର୍ଷ ପିଲାଙ୍କ ଜନ୍ମଗତ ତ୍ରୁଟି, ଅଭାବଜନିତ ଅବସ୍ଥା, ଜନ୍ମଗତ ରୋଗ, ବୟସଗତ ତ୍ରୁଟି ଆଦିର ଚିହ୍ନଟ ଓ ତାର ଚିକିତ୍ସା ମାଗଣାରେ ହୁଏ ବୋଲି ଡାକ୍ତର ନାୟକ କହିଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ରୀତାରାଣୀ ମିଶ୍ର ଓ ସହାୟିକା ଲକ୍ଷ୍ମୀ ଜେନା ସହଯୋଗ କରିଥିଲେ। କୋଦଳାରୁ ଭୋଗାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।